କେରଳରେ ଖେଳିବେ କିମ୍ବଦନ୍ତୀ ଫୁଟବଲ ତାରକା ଲିଓନେଲ ମେସି। କେରଳରେ ନଭେମ୍ବରରେ ଫ୍ରେଣ୍ଡଲି ମ୍ୟାଚ୍ ଖେଳିବେ ମେସି। ଆନୁଷ୍ଠାନିକ ଭାବେ ସ୍ପଷ୍ଟ କଲା ଆର୍ଜେଣ୍ଟିନା ଫୁଟବଲ ଆସୋସିଏସନ। ନଭେମ୍ବର 10ରୁ 18 ପର୍ଯ୍ୟନ୍ତ ମେସି ଓ ତାଙ୍କ ଟିମ୍ କେରଳ ଗସ୍ତରେ ଆସିବେ। କେରଳରେ ଐତିହାସିକ ଫ୍ରେଣ୍ଡଲି ମ୍ୟାଚ୍ ଖେଳିବେ। ବିଶ୍ୱ ଚାମ୍ପିୟନ ଆର୍ଜେଣ୍ଟିନାର ଷ୍ଟାର ଫୁଟବଲର ମେସିଙ୍କୁ ଭାରତରେ ଦେଖିବାର ସୁଯୋଗ ପାଇବେ ଫୁଟବଲ ପ୍ରେମୀ। କେରଳର ଏକ ପ୍ରମୁଖ ଷ୍ଟାଡିୟମରେ ମ୍ୟାଚ୍ ଆୟୋଜିତ ହେବ। ଯଦିଓ ସଠିକ୍ ତାରିଖ ଓ ସ୍ଥାନ ସମ୍ପର୍କରେ ଘୋଷଣା ହୋଇନାହିଁ। କେରଳରେ ମେସି ଖେଳିବା ପରେ ଭାରତରେ ଫୁଟବଲର ଜନପ୍ରିୟତା ଆହୁରି ବଢ଼ିବ ବୋଲି କୁହାଯାଉଛି। ମେସିଙ୍କ ଖେଳ ଉପଭୋଗ କରିବାକୁ କେରଳବାସୀ ଓ ଭାରତୀୟଙ୍କୁ ଅପିଲ କରିଛନ୍ତି କେରଳ ସରକାର। ଏହା କେରଳବାସୀଙ୍କୁ ଓନାମ ଗିଫ୍ଟ ବୋଲି କହିଛନ୍ତି କେରଳ କ୍ରୀଡ଼ାମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଲିଓନେଲ ମେସି କେରଳ ଆସିବେ ଏବଂ ଫ୍ରେଣ୍ଡଲି ମ୍ୟାଚ୍ ଖେଳିବେ ତାଙ୍କ ଟିମ୍ ସହିତ। ଇଏ କେତେ ବଡ଼ ଖୁସି ଖବର ସବୁ କ୍ରୀଡ଼ା ପ୍ରେମୀଙ୍କ ପାଇଁ, ଫୁଟବଲ ପ୍ରେମୀଙ୍କ ପାଇଁ, ଡକ୍ଟର ଦାସ?
ହଁ, ଆପଣ ଯଦି କହିବେ ତାହେଲେ ମେସି ଭଳିଆ ଷ୍ଟାର, ଯେମିତି ଆମର ତେନ୍ଦୁଲକରକୁ କ୍ରିକେଟର ଭଗବାନ କୁହାଯାଏ, ମେସି ସେଇ ରେଟ୍ର ପ୍ଲେୟାର ଏବଂ ଅଲ୍ ଓଭର ୱାର୍ଲଡରେ ତାଙ୍କର ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ଇଣ୍ଡିଆରେ ମଧ୍ୟ ବହୁତ ଅଛନ୍ତି। ଆପଣ ଜାଣିଥିବେ ଯେ 2011ରେ ମଧ୍ୟ ସିଏ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଖେଳିବାକୁ ଆର୍ଜେଣ୍ଟିନା ଟିମ୍ ସହିତ ଆସିଥିଲେ କାଲକାଟା। ସେଠି ତାପରେ ଯୋଉ ଫ୍ୟାନ୍ ଫଲୋଅର, ଯୋଉଟାକି କାଲକାଟାକୁ ଜଣାଯାଏ ଯେ ଫୁଟବଲ ଫ୍ୟାନ୍ ମାନେ ସେଠି ବହୁତ ଅଛନ୍ତି। କେରଲା ମଧ୍ୟ ଗୋଟେ ସେଇଭଳି ଷ୍ଟେଟ୍ ଯୋଉଥିରେ କି ଫୁଟବଲକୁ ଲୋକମାନେ ବହୁତ ଭଲ ପାଆନ୍ତି। ଇଣ୍ଡିଆରେ ଫୁଟବଲ, ଇଣ୍ଡିଆ ଟିମ୍ ସେତେ ଭଲ ନ ଖେଳୁଥିଲେ ମଧ୍ୟ କିନ୍ତୁ ଇଣ୍ଡିଆରେ ଫୁଟବଲ କ୍ରେଜ ବହୁତ ଅଛି। ଆପଣ ୱାର୍ଲଡ କପ୍ ଫୁଟବଲ ବେଳେ ଦେଖିବେ ଯେ ମାନେ କେମିତି ପ୍ଲେୟାର ମାନେ ତାଙ୍କର ଆର୍ଜେଣ୍ଟିନା ଟିମ୍ର ଫ୍ୟାନ୍ ଫଲୋଅର ଥାନ୍ତି କେବଳ ମେସି ପାଇଁ। ତେଣୁ ତାଙ୍କର ସେ ଯୋଉ ଟିମ୍ ଆସିଛି, ଆପଣ ଯୋଉ ଡେଟ୍ କହିଲେ, ସେ ଡେଟ୍ଟା ହେଇଛି। ସେ ଡେଟ୍ଟା ଲୁଆଣ୍ଡା, ଆଙ୍ଗୋଲା ଆଉ କେରଲା ତିନିଟା ଜାଗାରେ ହବ, କେବଳ ଏଠି ନୁହଁ। ତେଣୁ ସେ ଆସିବେ ମ୍ୟାଚ୍ ଖେଳିବା ପାଇଁ। ଆଗରୁ ଆପଣ ଜାଣିଥିବେ, କେରଲାରେ ଯେହେତୁ କମ୍ୟୁନିଷ୍ଟ ସରକାର ଅଛି, ସେଠି ଗୋଟେ ଆଗରୁ ଥରେ ଇନଭାଇଟ୍ କରିଥିଲେ, ଯଦି ଏତେ ପଇସା ଖର୍ଚ୍ଚ କରିକି ମେସି କାହିଁ ଡାକିବେ ବୋଲି କ୍ରିଟିସିଜମ ହେଇଥିଲା। ସେଥିପାଇଁ ଆର୍ଜେଣ୍ଟିନା ଯୋଉ ଫୁଟବଲ ଆସୋସିଏସନ ସେଟାକୁ ବ୍ୟାନ୍ କରିଦେ, ମାନେ କ୍ୟାନସଲ କରିଥିଲା, ଟ୍ରିପ୍ ଆସିନଥିଲେ। କିନ୍ତୁ ଏଥରକ ସେମାନେ କନଫର୍ମ କରିଛନ୍ତି। ତେଣୁ ଆଶା କରାଯାଏ ଯୋଉ ଇଣ୍ଡିଆନ ମାନଙ୍କର, ପର୍ଟିକୁଲାରଲି କେରଲାବାସୀଙ୍କର ଯୋଉଟା ଅଛି ଯେ ମେସିକୁ ଲାଇଭ ଦେଖିବେ, ତାଙ୍କୁ ଖେଳିବାକୁ ଦେଖିବେ, ସେଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଲାଇଫ ଟାଇମ ଇଏ ଯେ ଅପରଚ୍ୟୁନିଟି। ତେଣୁ ସେଇଟାକୁ ସେମାନେ ସମସ୍ତେ ନେବେ। ଏବଂ ଫୁଟବଲ ଯୋଉଟା ଆପଣ କହିଲେ, ନିଶ୍ଚିତ ଭାବରେ ଆ ଦ୍ୱାରା ଫୁଟବଲ ପ୍ରତି ପପୁଲାରିଟି ବଢିବ ଏବଂ ଫୁଟବଲକୁ ଆକ୍ସେପ୍ଟ କରିବା ପାଇଁ ବହୁତ ଲୋକ ଆଗେଇ
ଡକ୍ଟର ଦାସ, ଯେମିତି ଆପଣ କହିଲେ ଯେ ଫୁଟବଲ ଖେଳୁଛନ୍ତି ଇଣ୍ଡିଆରେ, ଟିମ୍ ଯଦି ବା ଏତେ ଷ୍ଟ୍ରଙ୍ଗ ନୁହେଁ, କିନ୍ତୁ ଫୁଟବଲ ଖେଳୁଛନ୍ତି ଇଣ୍ଡିଆରେ। କିନ୍ତୁ ଅନ୍ୟ ଗେମ୍ସ ତୁଳନାରେ ଯଦି ଦେଖିବା, ତାହେଲେ ଯେତିକି ପ୍ରମୋଟ ହେବା କଥା ହୁଏତ ସେତିକି ହୋଇପାରି ନାହିଁ। ଯେତେବେଳେ ଲିଓନେଲ ମେସି ଆସୁଛନ୍ତି, ଏଇ ଫୁଟବଲର ଜନପ୍ରିୟତା ଆହୁରି ଅଧିକ ବଢ଼ିବ, ଅଧିକ ପ୍ରମୋଟ ହେବ ଫୁଟବଲ ଏବଂ ଅଧିକରୁ ଅଧିକ ମାନେ ଯେଉଁମାନେ କ୍ରୀଡ଼ା ପ୍ରେମୀ ଅଛନ୍ତି, ଯେଉଁମାନେ ଫୁଟବଲ ଖେଳିବାକୁ ପସନ୍ଦ କରୁଛନ୍ତି, ସେମାନେ ଆଗକୁ ଆସିବେ, ଫୁଟବଲରେ କରିୟର କରିବାକୁ ପସନ୍ଦ କରିବେ। ଇଏ ଗୋଟେ ଆଶା ଉନ୍ମୋଚନ ହେଉଛି, ଡକ୍ଟର ଦାସ?
ହଁ, ଆପଣ ଜାଣନ୍ତି ଯେ ଏତେ ଜନସଂଖ୍ୟା ବିଶିଷ୍ଟ କ୍ରିକେଟ କ୍ରେଜି ଆମର ଇଣ୍ଡିଆରେ ଫୁଟବଲରେ ମଧ୍ୟ ବହୁତ ଭଲ ଅଛନ୍ତି। କିନ୍ତୁ ଆମେ ଯେତେବେଳେ ନେପାଳ କିମ୍ବା ବାଂଲାଦେଶ ଭଳି ଦେଶ ସାଙ୍ଗରେ ଯୋଉ ମାନେ ହାରି ଯାଉଛୁ ମ୍ୟାଚ୍, ସେତେବେଳେ ଭାରତର ଫୁଟବଲରେ ଆପଣ କହିବେ ଯେ ଇଣ୍ଟରନ୍ୟାସନାଲ ରାଙ୍କିଙ୍ଗରେ ସେମିତି ନାହିଁ। ତେଣୁ ଏଭଳି ଷ୍ଟାର ଯଦି ଆସିବେ, ଯଦି କଣ୍ଟିନ୍ୟୁସଲି ମ୍ୟାଚ୍ ଖେଳିବେ, କ୍ଲବ ଲେବୁଲ ଫୁଟବଲ ଖେଳ ହବ, ତେଣୁ ଫୁଟବଲର ଲୋକପ୍ରିୟତା ବଢିବ। ତା ସହିତ ଫୁଟବଲରେ ଯୋଉମାନେ ଖେଳୁଛନ୍ତି ସେମାନଙ୍କର ଖେଳର ଷ୍ଟାଣ୍ଡାର୍ଡ ମଧ୍ୟ ବଢିବ ଏବଂ ଭାରତର ରାଙ୍କିଙ୍ଗ ମଧ୍ୟ ବହୁତ ବଢିବ। ତେଣୁ ଏଇଟା ଭଲ ନ୍ୟୁଜ, ଫୁଟବଲ ପାଇଁ ଭଲ ଖବର। ତେଣୁ କ୍ରେଜି ଫ୍ୟାନ ମାନେ ଅପେକ୍ଷା କରିଥିବେ ମେସିକୁ ଲାଇଭରେ ତାଙ୍କ ସାମ୍ନାରେ ଦେଖିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଲିଓନେଲ ମେସି ଫୁଟବଲ ଖେଳିବାକୁ ଆସିବେ, ଫ୍ରେଣ୍ଡଲି ମ୍ୟାଚ୍ ଖେଳିବାକୁ ଆସିବେ କେରଳ। କେରଳବାସୀ ୟାକୁ ଅପେକ୍ଷା କରି ରହିଛନ୍ତି। ଏ ସମସ୍ତଙ୍କ ପାଇଁ ନିଶ୍ଚିତ ରୂପେ ଗୋଟେ ମାନେ ଲୋକଙ୍କ ପାଇଁ, ଯେଉଁମାନେ କ୍ରୀଡ଼ା ପ୍ରେମୀ, ଯେଉଁମାନେ ଫୁଟବଲ ପ୍ରେମୀ, ଲିଓନେଲ ମେସିଙ୍କୁ ଲାଇଭ୍ ଦେଖିବା ଇଏ ତାଙ୍କ ପାଇଁ ଗୋଟେ ଟ୍ରିଟ୍ ଠାରୁ କମ୍ ହେବ ନାହିଁ।